ଦେଖନ୍ତୁ, ସହରର ଅବସ୍ଥା ଶାନ୍ତିପୂର୍ଣ୍ଣ ଅଛି। ଯେଉଁ ପ୍ରଶାସନ ମିଛରେ ପ୍ରଚାର କରୁଛି ସହର ଅବସ୍ଥା ଅଶାନ୍ତି ରହିବ, ସେଥିପାଇଁ ଲୋକମାନଙ୍କୁ ଗୃହବନ୍ଦୀ ଏକ ପ୍ରକାର ପ୍ରଶାସନ କରିଦେଇଛି। କରୋନା କାଳରେ ଲୋକମାନେ ନିଜ ଜୀବନ ସହ ସଂଗ୍ରାମ କରିବା ସାଙ୍ଗରେ ଜୀବିକା ପାଇଁ ବି ସଂଗ୍ରାମ କରୁଛନ୍ତି। ଏ ପରିସ୍ଥିତିରେ ପ୍ରଶାସନ ଆଉ 7 ଦିନ ପାଇଁ ଲୋକଙ୍କ ଉପରେ ବୋଝ ତିଆରି କରିଦେଇଛି। ଲୋକମାନେ ଖାଇବାକୁ ନ ପାଉଥିବା ବେଳେ ଦୁର୍ଦିନ ସମୟରେ ପ୍ରଶାସନ ପୁଣି 7 ଦିନ ପାଇଁ ଗୃହବନ୍ଦୀ କରାଇ ଦେଇଛି। କିଛି ସେମିତି ପରିସ୍ଥିତି ତିଆରି ହୋଇନାହିଁ, କେବେ କେନ୍ଦ୍ରାପଡ଼ାରେ ସେମିତି ପରିସ୍ଥିତି ନାହିଁ। ପ୍ରଶାସନ ଜାଣିଶୁଣି ଗୋଟେ ପରିସ୍ଥିତି ତିଆରି କରାଉଛି, ଲୋକମାନଙ୍କୁ ହଇରାଣ କରାଉଛି ଏବଂ ଲୋକମାନଙ୍କ ପାଇଁ ଗୋଟେ ଏଠି ତିଆରି କରାଇଛି ସମ୍ଭାବନା ଆଉ ଆଶଙ୍କା ତିଆରି କରାଇ ଲୋକମାନଙ୍କୁ ଆତଙ୍କିତ କରୁଛି ପ୍ରଶାସନ। ଠିକ୍ ଅଛି, ସୁରକ୍ଷା ଦୃଷ୍ଟିରୁ ଯେଉଁ ଏରିଆରେ ତାଙ୍କ ଘର ଅଛି ସେ ଏରିଆରେ ପୋଲିସ ଫୋର୍ସ ମୁତୟନ ହେଉ, ତାଙ୍କ ଉପରେ ନଜର ରଖାଯାଉ। କିନ୍ତୁ ସହର ଏବଂ ସହର ଚାରିପାଖରେ ଯେଉଁ ୧୪୪ ଧାରା ଜାରି କରାଇବା ଏବଂ ସମସ୍ତ ପ୍ରକାର ଦୋକାନ ବଜାରକୁ ବନ୍ଦ କରିଦେଇଛନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଜ୍ଞା।